ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ସିଲ୍ ହୋଇଛି କଟକରେ ଡାକ୍ତରଙ୍କ କ୍ଲିନିକ୍। ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ କଟକରେ ଜଣେ ଡାକ୍ତରଙ୍କ କ୍ଲିନିକ୍ ଉପରେ ଚଢ଼ାଉ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶରେ ହୋଇଥିବା ଏହି ଚଢ଼ାଉରେ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବି ଉପସ୍ଥିତ ରହିଥିଲା। ତେବେ ବହୁ ପୂର୍ବରୁ ଏହି କ୍ଲିନିକ୍ରେ ଚାଲିଥିଲା ବେଆଇନ ଲିଙ୍ଗ ନିରୂପଣ। ତେବେ ଏନେଇ ଆଗରୁ ଅଭିଯୋଗ ବି ହୋଇଥିଲା। ଆଜି ଚଢ଼ାଉ ପରେ ଏଠାରେ ଏଭଳି କାର୍ଯ୍ୟ ହେଉଥିବା ନେଇ ପ୍ରମାଣ ମିଳିବା ପରେ ସିଲ୍ କରିଦିଆଯାଇଛି ଏହି କ୍ଲିନିକ୍ଟିକୁ। ଏହି କ୍ଲିନିକ୍ଟି ଜଣେ ଡାକ୍ତରଙ୍କ ନିର୍ଦ୍ଦେଶରେ ଚାଲୁଥିବା ନେଇ ମଧ୍ୟ ସୂଚନା ରହିଛି। କଟକ ଫ୍ରେଣ୍ଡସ୍ କଲୋନୀର ଏହି ଆବାସିକ ଘରେ ଭ୍ରୂଣ ହତ୍ୟା ବି ଚାଲିଥିଲା। ଆଉ ସକାଳୁ ସକାଳୁ ଏନେଇ ଖବର ମିଳିଥିଲା। ଆଉ ଏହାପରେ ଡାକ୍ତର ପୁଣ୍ୟ ଶ୍ଲୋକ ଦାସ ଅଟକ ବି ଅଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଆଉ ଜିଲ୍ଲା ପ୍ରଶାସନ ତଥା ସିଡିଏମ୍ଓଙ୍କ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପାଖାପାଖି 10 ଜଣ ମହିଳାଙ୍କୁ ବି ଉଦ୍ଧାର କରାଯାଇଛି। ଏହା ସହିତ ସେମାନଙ୍କ ବୟାନ ବି ରେକର୍ଡ କରାଯାଇଛି। ପୁରୀ ଜିଲ୍ଲାରେ ପୁଣ୍ୟଶ୍ଲୋକ ଦାସ ଡାକ୍ତର ଭାବେ କାର୍ଯ୍ୟ କରୁଥିବା କଥା କହିଛନ୍ତି। ଆଉ ଚଢ଼ାଉ କରିଥିବା ଟିମ୍ର ସଦସ୍ୟ ଏନେଇ ଖୁଲାସା ମଧ୍ୟ କରିଛନ୍ତି। ତେବେ ଲିଙ୍ଗ ନିରୂପଣ ଆଉ ହତ୍ୟାକୁ ନେଇ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ, ସେ ଘଟଣାକୁ ନେଇ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ଯେ ସେଭଳି କାମ କରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ମିଳିଥିବା ତଥ୍ୟ ଆଉ ପ୍ରମାଣ ଆଧାରରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି police. Bureau report, Satyapath news.